ୟୁନିୟନ ପବ୍ଲିକ ସର୍ଭିସ କମିଶନଙ୍କ ପକ୍ଷରୁ ସିଭିଲ ସର୍ଭିସ 2021ର ପରୀକ୍ଷାର ଫାଇନାଲ ରେଜଲ୍ଟ ପ୍ରକାଶ ପାଇଛି। ସିଭିଲ ସର୍ଭିସରେ 685 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। 180 ଜଣଙ୍କୁ ଆଇଏଏସ୍ ର୍ୟାଙ୍କ ମିଳିଥିବା ବେଳେ 200 ଜଣଙ୍କୁ ଆଇପିଏସ୍ ଏବଂ 37 ଜଣଙ୍କୁ ଆଇଏଫ୍ଏସ୍ ର୍ୟାଙ୍କ ମିଳିଛି। ଶ୍ରୁତି ଶର୍ମା ଆଇଏଏସ୍ ଟପ୍ପର ହୋଇଛନ୍ତି। ସୁନ୍ଦରଗଡ଼ର ଗୌରବ କୁମାର ଅଗ୍ରୱାଲ 86 ର୍ୟାଙ୍କରେ ରହିଛନ୍ତି। ତେବେ ନିଜର ସଫଳତାକୁ ନେଇ ଗୌରବ କୁମାର ତାଙ୍କ ପ୍ରତିକ୍ରିୟାରେ କ'ଣ କହିଛନ୍ତି, ଶୁଣନ୍ତୁ।
ଖୁବ୍ ଖୁସି ଅଛି। ମୋ ପୁରା ଫ୍ୟାମିଲି ଖୁବ୍ ଖୁସି ଅଛି। ସକାଳରୁ ଆଣ୍ଟିସିପେସନ୍ ଥିଲା କି ଆଜି ରେଜଲ୍ଟ ଆସିବ ଆଉ ର୍ୟାଙ୍କ 86 ପାଇଛି, ତ ଖୁବ୍ ଖୁସି ଫିଲ୍ କରୁଛି। ଏବେ ତ ମୁଁ ଡେଲି 10 ଟୁ 12 ଆୱାର୍ସ ତ ପ୍ରିପାରେସନ୍ ଦରକାର ଥିଲା। ମୁଁ 2019ରେ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି, ଏବେ 2022 ହେଇଗଲା। ଏଇଟା ମୋ ସେକେଣ୍ଡ ଆଟେମ୍ପ୍ଟ ଥିଲା। ମୋର ମୋଟିଭେସନ୍ ଥିଲା କି ଲୋକ ପାଇଁ ଡେଭଲପମେଣ୍ଟାଲ ନିଡ୍ ଯେଉଁଠି ବି ଅଛି, ସେଇଟା ଫୁଲଫିଲ୍ କରିବି। ତାଙ୍କ ଯେଉଁ ବି ଚ୍ୟାଲେଞ୍ଜେସ୍ ଅଛି, ପ୍ରୋବ୍ଲେମ୍ସ ଅଛି, ସେଇଟା ଏନସିଓର କରିବି they don't face all of that problems and challenges. ସେଇଟା ମୋଟିଭେସନ୍ ଥିଲା ପ୍ରିପାରେସନ୍ ପାଇଁ।
ସେହିଭଳି ରାଉରକେଲାର ଅନୁପ ଗର୍ଗ 269 ର୍ୟାଙ୍କରେ ଏହି ସଫଳତା ହାସଲ କରିଛନ୍ତି। ସୁନ୍ଦରଗଡ଼ରୁ ସୁବାସନଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।